Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଅଭିନେତାଟିକୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତାକୁ ତ ଆପଣମାନେ ଅନେକ ଗୁଡ଼ିଏ ସିରିଏଲ୍ ଆଣ୍ଡ ଫିଲ୍ମରେ ନଜର ଆସୁଥିବାର ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୁହନ୍ତୁ, ଏହି ଅଭିନେତାଙ୍କର ନାଁଟି କ'ଣ ରହିଛି? ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତା ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ଅଭିନେତାଟିର ପ୍ରକୃତ ନାଁ ହେଉଛି ମହାପ୍ରସାଦ, ଯାହାଫଳରେ କି ଏହି ଅଭିନେତାଟିକୁ ଆପଣମାନେ ରାଜା ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି, ଯାହାଫଳରେ କି ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ରାନୀ ସିରିଏଲରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିଲେ ଏହି ହିରୋ ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରାଜାକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ବର୍ତ୍ତମାନ ସମୟରେ ତରଙ୍ଗରେ ପ୍ରସାରିତ ହେଉଥିବା ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରିଚାଲିଛନ୍ତି ଏହି ରାଜା ଅଭିନେତା ଜଣକ। ତେବେ ଆପଣମାନଙ୍କୁ ଏହି ଅଭିନେତା ଜଣକ କିପରି ଲାଗନ୍ତି, ନିଶ୍ଚୟ ଭାବରେ ଏହି ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ, ବର୍ତ୍ତମାନ ସମୟରେ ରାଜାଙ୍କର ପ୍ରକୃତ ବିବାହ ସରିଯାଇଛି। ତେବେ ତାଙ୍କର ପ୍ରକୃତ ବିବାହ କେଉଁ ହିରୋଇନ୍ ସହ ହୋଇଛି, ତ ଆପଣମାନେ କ'ଣ ଜାଣିଛନ୍ତି କି କେଉଁ ହିରୋଇନ୍ ସହିତ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି? ଆଣ୍ଡ ରାଜାଙ୍କର ଜଣେ ଏକ୍ସ ଥିଲେ, ତାଙ୍କ ନାଁ ହେଉଛି ସୋନାଲି ପରିଡ଼ା। ତେବେ ବର୍ତ୍ତମାନ ସମୟରେ ସୋନାଲି ପରିଡ଼ା କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ।